ଏପଟେ ମଦ୍ୟପ ପୁଅର ଠେଙ୍ଗା ମାଡ଼ରେ ବାପାର ମୃତ୍ୟୁ। ଦେବଗଡ଼ ଥାନା ଅନ୍ତର୍ଗତ ରଙ୍ଗିଆ ଟିକରା ଗାଁର ଏହି ଘଟଣା। ଗତକାଲି ସନ୍ଧ୍ୟାରେ ରଙ୍ଗିଆ ଟିକରା ଗାଁର ଅମୂଲ୍ୟ ମୁଣ୍ଡା ମଦ ପିଇ ଘରକୁ ଆସି ବାପାଙ୍କ ସହିତ ଗଣ୍ଡଗୋଳ କରିଥିଲା। ଏହାପରେ ଏକ ଠେଙ୍ଗାରେ ବାପାଙ୍କୁ ପିଟିଥିଲା। ଏପରିକି ଅଭିଯୁକ୍ତ ପୁଅ ଅମୂଲ୍ୟ ଏକ ଟାଙ୍ଗିଆ ଧରି ବାପାଙ୍କୁ ଖୋଜିବା ଦେଖି ସାନ ପୁଅ ବାପା ଗୋବିନ୍ଦଙ୍କୁ ଗାଁରେ ଥିବା ଲକ୍ଷ୍ମୀ ପୂଜା ମଣ୍ଡପରେ ଲୁଚାଇ ରଖିଥିଲେ। ରାତି 1 ପର୍ଯ୍ୟନ୍ତ ବାପା ଗୋବିନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ସେ ସାନ ପୁଅ ଏବଂ ବୋହୂଙ୍କୁ ଶୋଇବା ପାଇଁ ଘରକୁ ପଠାଇ ଦେଇଥିଲେ। ସକାଳେ କିନ୍ତୁ ଲକ୍ଷ୍ମୀ ପୂଜା ମଣ୍ଡପରେ ଗୋବିନ୍ଦଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅ ଅମୂଲ୍ୟ ମୁଣ୍ଡାକୁ ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ପ୍ରଣବ ଗୁରୁ ଆମ ଦେବଗଡ଼ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଣବ, ଜାଣିବା ପାଇଁ ଚାହିଁବୁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ କ'ଣ ପଦକ୍ଷେପ ନେଲାଣି?
ସମସ୍ତେ ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଏଇ ଅଭାବନୀୟ ଘଟଣାଟି ଘଟିଛି। ଦେବଗଡ଼ ଥାନା ଅନ୍ତର୍ଗତ ରଙ୍ଗିଆ ଟିକରା ଗ୍ରାମରେ ଯୋଉ ବାପା ଗୋବିନ୍ଦ ଏବଂ ପୁଅ ଅମୂଲ୍ୟ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ଯାହା କୁହାଯାଉଛି ପରିବାର ପକ୍ଷରୁ ଅମୂଲ୍ୟ ମଦ୍ୟପାନ କରି ଘରକୁ ଫେରିଥିଲା ଏବଂ ଦୁଇ ବାପକୁ ମଧ୍ୟ ଗଣ୍ଡଗୋଳ ଦେଖିକି ସାନ ପୁଅ ଯିଏ ଗୋବିନ୍ଦ ସାନ ପୁଅ, ସେ ଦୁଇ ଜଣଙ୍କୁ ବୁଝାସୁଝା କରିଥିଲେ ଏବଂ ସେମାନଙ୍କୁ ଅଲଗା କରିଦେଇଥିଲେ। କିଛି ସମୟ ପରେ ପୁଣି ଥରେ ସେ ଯୋଉ ମଦ୍ୟପାନ କରିଥିବା ବଡ ପୁଅ ଅମୂଲ୍ୟ, ସିଏ ଗୋଟେ ଟାଙ୍ଗିଆ ଧରିକି ବାପାଙ୍କୁ ହତ୍ୟା କରିବାକୁ ଖୋଜିଥିଲା। ଏହା ଦେଖି ସାନ ପୁଅ ଏବଂ ବୋହୂ ସେମାନେ ଆଣିକି ବାପା ଗୋବିନ୍ଦଙ୍କୁ ଆଣିକି ଗାଁର ଯୋଉ ଲକ୍ଷ୍ମୀ ପୂଜା ମଣ୍ଡପ ସେଠି ରଖିଥିଲେ ଏବଂ ରାତି 1ଟା ବେଳକୁ ଗୋବିନ୍ଦ ସେମାନଙ୍କୁ କହିଥିଲେ, ନାଇଁ, ମୋ ଦେହ ଠିକ ଲାଗୁଛି, ତମେ ଘରକୁ ଯାଅ ଶୋଇବ। ଏହାପରେ ସେମାନେ ସାନ ପୁଅ ଏବଂ ବୋହୂ ଘରକୁ ଫେରି ଯାଇଥିଲେ ଏବଂ ସକାଳୁ ଆଜି ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଆଉ ଗୋଟେ କଥା କହି ରଖୁଛି କି ଯୋଉ ଗୋବିନ୍ଦଙ୍କ ଯୋଉ ସ୍ତ୍ରୀ ଯିଏ, ତାଙ୍କର ମଧ୍ୟ ମାନସିକ ଅବସ୍ଥା ଠିକ ନାହିଁ ଏବଂ ଯୋଉ ଅଭିଯୁକ୍ତ ଯିଏ ଅମୂଲ୍ୟ, ତାଙ୍କ ସେ ମଧ୍ୟ ଦୁଇଟି ବିବାହ କରିଥିଲେ ଏବଂ ଦୁଇ ଜଣ ଯାକ ସ୍ତ୍ରୀ ଏଇ ତାଙ୍କର ଯୋଉ ମଦ୍ୟପାନ କରି ଗଣ୍ଡଗୋଳ କରିବା ଦେଖି ସେମାନେ ତାକୁ ଛାଡିକି ପଳେଇଥିଲେ ଏବଂ ସେ ମଧ୍ୟ ଏକୁଟିଆ ରହୁଛନ୍ତି। ଏବଂ ଯାହା ଶୁଣା ହଉଛି, ଯାହା ପରିବାର ଭିତରେ ମଧ୍ୟ କିଛି ଠିକ ନଥିଲା, ଯୋଉ ସମ୍ପର୍କ ଠିକ ନଥିଲା, ଏଇ ସେ ନେଇକି ଏଇ ଗଣ୍ଡଗୋଳଟି ଘଟିଛି ଏବଂ ଏଇ ହତ୍ୟାକାଣ୍ଡଟି ଘଟିଛି। ମୌସୁମୀ,
ପୋଲିସ ବର୍ତ୍ତମାନ ଅଭିଯୁକ୍ତ ପୁଅ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ସେ ନେଇକି କ'ଣ ସୂଚନା ରହୁଛି ପ୍ରଣବ?
ହଁ ଦେଖନ୍ତୁ, ଅଭିଯୁକ୍ତ ପୁଅ ଯିଏ ସେ ଘଟଣାସ୍ଥଳରେ ଆଜି ସକାଳେ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୋଲିସ ତାଙ୍କୁ ଯାଇକି ସେଠାରୁ ନେଇକି ଥାନାକୁ ଆସିଛି, ପଚରାଉଚରା କରିଛି ଏବଂ ଯୋଉ ଶବକୁ ବ୍ୟବଚ୍ଛେଦ ପାଇଁ କି ପଠାଯାଇଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ପ୍ରଣବ ସମସ୍ତ ସୂଚନା ପାଇଁ। ପ୍ରଣବ ଗୁରୁ ଥିଲେ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଖବର ଉପରେ ଆମକୁ ଅଧିକ ତଥ୍ୟ ଅଧିକ ସୂଚନା ଦେଉଥିଲେ।